ଅର୍ଚ୍ଚନା ନାଗ ମାମଲାରେ ବିଜେଡି ବିଜେପି ମଧ୍ୟରେ ହୋଇଛି କି ଡିଲ୍? ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ଚପାଇ ଦେବା ପାଇଁ ଭିତରେ ହୋଇଛି କି ସିକ୍ରେଟ୍ ପ୍ଲାନ୍? ଅର୍ଚ୍ଚନାଙ୍କ ମାୟାଜାଲରୁ ନେତା ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ହୋଇଛି କି ଯୋଜନା? କାରଣ ଯେତେବେଳେ ଲକଡାଉନ ଥିଲା, ସବୁଆଡ଼େ ସବୁକିଛି ଠପ୍ ଥିଲା। ସେତେବେଳେ ଅର୍ଚ୍ଚନାଙ୍କ ଘରେ ରୁଣ୍ଡ ହେଉଥିଲେ ନେତା, ମନ୍ତ୍ରୀ ଆଉ ଅଫିସରମାନେ, ଆଉ ସେମାନଙ୍କୁ ଆତିଥ୍ୟତା ଦେଉଥିଲେ ଅର୍ଚ୍ଚନା। ଏହି ଆତିଥ୍ୟତା ଭିତରେ କାଳେ ଅନେକ କେଳେଙ୍କାରୀ ଥିଲା, ଯାହା ପଦାକୁ ଆସିବା ପରେ ଏବେ ଧୋବ ଧୋବଳିଆଙ୍କ ଭିତରେ ଖେଳିଯାଇଛି ଆତଙ୍କ। କାଳେ ସେମାନଙ୍କ ଧଳା ମୁଖା ଭିତରେ ଥିବା କଳା ଚେହେରାଟି ପଦାକୁ ଆସିଯିବ କି? କାଳେ ଅର୍ଚ୍ଚନା ସବୁ ଖୋଲିଦେବେ କି? କାରଣ ଅନେକ କିଛି ଆପତ୍ତିଜନକ ରେକର୍ଡ କାଳେ ଅର୍ଚ୍ଚନାଙ୍କ ପାଖରେ ଅଛି, ଯାହାକୁ ନେଇ ଅର୍ଚ୍ଚନା ବି ଦେଇସାରିଛନ୍ତି ସୂଚନା। ସେ କାଳେ ମୁହଁ ଖୋଲିଲେ ବଦଳିଯିବ ଓଡ଼ିଶା। ଉଭୟ ବିଜେପି ଓ ବିଜେଡିର ନେତାମାନେ ସେଠି ଏକାଠି ହେଉଥିଲେ। ଯଦି ଡିଲ୍ ହୋଇନାହିଁ, ଅର୍ଚ୍ଚନା ଏତେ ତଥ୍ୟ ଦେଲେଣି। ଅନ୍ୟପଟେ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ବି ଆସିଲାଣି। କାହିଁ ଇଡି ଜଣେ ବି ତ ନେତା ମନ୍ତ୍ରୀଙ୍କୁ ସମନ କରିନାହିଁ? ପୋଲିସ ତ କାହିଁ ଜଣେ ବି ନେତା ମନ୍ତ୍ରୀଙ୍କୁ ଡାକି ନାହିଁ। ତାହେଲେ ଅର୍ଚ୍ଚନା ମିଛ କହୁଛନ୍ତି ନା ଚପିବା ପାଇଁ ଡିଲ୍ ହୋଇଛି? ଯଦି ଅର୍ଚ୍ଚନା ମିଛ କହୁଛନ୍ତି, ତାହେଲେ ନେତା ମନ୍ତ୍ରୀମାନେ ସାମ୍ନାକୁ ଆସି ମୁହଁ ଖୋଲୁନାହାନ୍ତି କାହିଁକି? ବେପାରୀମାନେ ଚୁପ୍ କାହିଁକି ରହୁଛନ୍ତି? ଏମାନଙ୍କ ନୀରବତା ଓ ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ ଆଉ ଇଡି ଓ ପୋଲିସର ନୀରବତା ସୂଚାଇ ଦେଉନି କି ବିଜେଡି ଓ ବିଜେପି ମଧ୍ୟରେ କିଛି ଡିଲ୍ ହୋଇଥାଇପାରେ ବୋଲି? ଅର୍ଚ୍ଚନା ମାମଲାରେ ପ୍ରଥମେ କମିଶନରେଟ୍ ପୋଲିସ ଏଥିରେ ତଦନ୍ତ କରୁଥିଲା। ସେ କାଳେ ବିଜେଡି ନେତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏକଥା ଦେଖି କେନ୍ଦ୍ରୀୟ ସଂସ୍ଥା ଇଡି ବି ପଶି ଆସିଛି। ମନି ଲଣ୍ଡରିଂ ନାଁରେ ଏବେ ତଦନ୍ତ ଚଲାଇଛି। ସେ କାଳେ ବିଜେପି ନେତାଙ୍କୁ ବଞ୍ଚାଇବାକୁ ରାସ୍ତା ଖୋଜୁଛି। ମୁଣ୍ଡ ଉପରେ 24 ନିର୍ବାଚନ ଥିବାରୁ ଅର୍ଚ୍ଚନା କେଳେଙ୍କାରୀର ସତ ପଦାକୁ ଆସିଲେ ଏହା ଉଭୟ ଦଳ ପାଇଁ ମହଙ୍ଗା ହୋଇପାରେ। ତେଣୁ ଭିତରେ କାଳେ ଡିଲ୍ କରି ସବୁ ତଥ୍ୟକୁ ଚାପି ଦେବା ପାଇଁ ଯୋଜନା ଚାଲିଛି। ଏ ଡିଲ୍ରେ କାଳେ ତଳତଳିଆ ଅଫିସର ଆଉ ବେପାରୀଙ୍କୁ ତଦନ୍ତ ପାଇଁ ଡକାଯିବାର ଧାର୍ଯ୍ୟ ହୋଇଛି। ନେତାମାନଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ଛାଡ଼ି ଦିଆଯିବ। ହଁ, ଯେଉଁ ନେତା ଦଳ ବିରୁଦ୍ଧରେ ଯିବେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଟାଣି ନିଆଯିବ, ସେ ନିର୍ବାଚନ ଭିତରେ ବି ହେଉ ବା ନିର୍ବାଚନ ପୂର୍ବରୁ ହେଉ। ଏମିତି କିଛି ଗୁପ୍ତ ଡିଲ୍ କାଳେ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଲାଣି। ଯଦି ଏମିତି ଚର୍ଚ୍ଚା ସତ ହୋଇଥିବ, ସେଟା କେବଳ ରାଜ୍ୟ ପାଇଁ ମାରାତ୍ମକ ନୁହେଁ, ସମଗ୍ର ବ୍ୟବସ୍ଥା ପାଇଁ ସାଂଘାତିକ ହେବ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।